ହେଇଲୁ।
ଏଇ ଦେଖୁନ।
ଇରେ ଭାଇ, ଶଳା ଫଳ ସେଉରାକୁ କହୁଛି ଆପେଲେ।
ଆଉ ତୁ କଣ ଭାବିଲୁ କି?
ଶଳା କଳି ଯୁଗରେ ପୁଣି ଫଳ ସେଉରାକୁ କହୁଛି ଆପେଲେ। କିଲୋ ଝିଅ, ତୋ ଆପେଲର ମୂଲ୍ୟ କେତେ?
ଗୋଟି 5 ଯୋଡ଼ି 10। ଏ ବାବୁ, ନ ବୁଝୁନା ନାଇଁ ଖସ।
ଏ ମଉସା, ଫଳ ସେଉ ତ କିଲ ପଲାରେ ଓଜନ ହୁଏ, ସେ କିରେ କହୁଛି ଗୋଟି 5 ଯୋଡ଼ି 10। କିଲୋ ଝିଅ, ତୁ ଏରା କିଛି ଭଲ କାମ କରୁନ ଝିଅ।
ତମେ ଭଲ କାମ କରୁଛ।
ତୁ ଏଠି ବେପାର ଫାର କିଛି କରିପାରିବୁନି।
କିଆ କରିପାରିବେନି ମା?
ଆଜି କି ପାଲହରା ଗ୍ରାମରେ ମୁଇଁ 10 ବର୍ଷ ହେଲା ଜଗିକି ବସିଛି, ଶେଷରେ ମଣ୍ଡା ବସି ଗ୍ରାମରେ ପହଞ୍ଚି ଯାଇଛି।
ହଁ।
ତୁଇ ପୁଣି ନୂଆ କରି ବୋଧେ ଆଇଛୁ। ଆଉ ତୁ ଏଠି କିଛି ବେପାର ଫେପାର କରିପାରିବୁ ନାହିଁ।
ତମେ ଏଇଠି ବସ।
ବୁଢା ବୟସରେ ଦେଖୁଛୁ, ମୁଇଁ ପୁରା ସାନକରେ ଜାଗରେ ମଣ୍ଡା ବସି ଗ୍ରାମରେ ପହଞ୍ଚିଛି, ତୁଇ ନୂଆ କରି ବୋଧେ ଆଇଛୁ ଆଉ।
ଝିଅ, ତାକୁ ଖୁବ।
ହଁ।
ଜୋତା ପଲିସ କରିବ ବାବୁ, ଜୋତା ପଲିସ। ଏ ଭାଇ, ତମର ଛିଡ଼ିଛି କି?
ନାହିଁ।
ଏ ଚପଲ? ହଁ।
ହଁ, ଛିଡ଼ିଛି।
ବୁଢା ବୟସରେ ଦେଖୁଛ, ଆଜିକାଲି ପୁଅମାନେ ଆଉ ପଚାରୁ ନାହାନ୍ତି।
ତମର ନା
ହଁ, ସବୁ ତ ଅରିଜିନାଲ। ଆଉ ଜୋତା ପଲିସ କରିବ ବାବୁ, ଜୋତା ପଲିସ।
ହଁ, ଲାଇଟ୍ ଶୋ ତ। ହଁ, ମୁଁ ସେଇ ଯୋଉ ଶିବ ମନ୍ଦିର ପାଖରେ ଅପେକ୍ଷା କରିଛି, ତମେ ଆସ ହେଲା। Okay, bye. ଏଇଠି କରିଛି, ତୋର ଥିବାର ଥିଲା। ତମେ ବୋଧେ କଣ ଦିଅର ପାଞ୍ଚ କାଲା ବୋଧେ ତା ଛାଡ଼ିଗଲା।
କିଏ କିରେ?
ଏ ଦିଅର।
ଆରେ କିଏ?
ଏଇଠି ବୋଧେ ଗୋଟେ ମିଛି ଫୁଚି ଅଛି ବୋଧେ କଣ ଆଉ।
ନା ମୁଁ
ଏ ଅଜା, ଏଇଟା କଣ ମୁଚି ଫୁଚି ଅଛି କି? ହଁ କି? ଏ ଉପର ସାୟାଡ଼େ। ହଉ ତାହେଲେ। ଏ ଦାଦା ରେ, ମୁଚି ଫୁଚି ଆଡ଼େ ଅଛି କି କୋଉଠେ? କୋଉ ଆଡ଼େ ଅଛି ଟିକେ କହିଦେଲ। ଏ ଉପର ସାୟାଡ଼େ ତମେ ନାଚ କରୁଛ କି ଦାସୁରେ? ଏ ମା, ମୁଚି ଭାଇ ତମେ?
ଗିଲା ପେଚି ଗିଲେ।
ହଁ।
କଣ କଲା ରେ ନାରାୟଣ?
ଟିକେ କର।
ହିଲୋ, ମୁଇଁ ଆଉ ବିଲକୁଲ କରୁନି ଲୋ ପଚି।
ଘୁଷି ଯାଉଛ କଣ କର।
ଏ ବୁଢା ବୟସରେ ମୁଇଁ ଆଉ ପେଲି ପାରୁନି ଲୋ ପଚି। ନାଇଁ ଲୋ, ମୁଁ ପେଲି ପାରୁନି ଲୋ ପଚି।
ହାଇରେ ମୁଚି, ମତେ ଦେଖିକି ଯାଉଛୁ ଲୁଚି। ହାଇରେ ମୁଚି,
ଆରେ ପଚି, ତ ଫୁଲୁ ଚପଲ ଗେଞ୍ଜି ବିଛୁଛି। ଆଲୋ ପଚି। କିଲୋ ପଚି।
ହଁ।
ତୁଇ ଆଜି ଫିଟିଙ୍ଗି ଦେଖାଯାଉଛୁ ଲୋ ପଚି।
ସତରେ କି?
ହଁ।
ବିଜୁ ଭାଇ କହିଥିଲେ ଫିଲ୍ମ ଦେଖିବା ପାଇଁ।
ହଁ।
ତାଙ୍କ ପାଇଁ ସଜବାଜ।
କେଉଁଆଡ଼େ ତୁହି ଯାଇଥିଲୁ ଆଲୋ, ଦିଶୁଛି ଲୋ ଝଲମଲ। ହଉଛି ପାଦେ ତୋର ଅଙ୍ଗକୁ ସାଜିଛି ଆହା।
ଓହୋ।
ହଉଛି ପାଦେ ତୋର ଅଙ୍ଗକୁ ସାଜିଛି ସେହି ଜାଗା।
ଆଉ ଜାଣିଛ ମୋର କଣ ହେଲା?
ହଁ, ଦେଖି କହିଲ।
କିଛି ବାଟ ଗଲି ନାହିଁ ଦେଖିଲି, ଚାଲୁଥିଲି ଧପ ଧପ।
ନାମ।
କିଛି ବାଟ ଗଲି ନାହିଁ ଦେଖିଲି।
ଓହୋ।
ଏ ମୁଚି ଭାଇ, ଲମ୍ବି ଯାଇ ମାର ଅଛି ଆଇରେ ମୁଚି।
ଓ। ତମ ବାଇଗଣ ବାରିରେ ବୁଦା ପଶିଛି ଆଲୋ
ଏ ମୁଚି ଭାଇ, ତମେ ଯଦି କରିବ ଟିକେ ଯେ, ହେଲେ ତମ
ବିଲକୁଲ ନାଇଁ ମୁଚି।
ହ୍ୟାଲୋ।
ସାଇଜଟା ଟିକେ ଦେଖେଇଲ।
ଏଠି।
ଏ ମୁଚି ଭାଇ, ସିଲେଇ କରିବ ସିନା, ହେଲେ ତମେ ଟିକେ ସାଇଜଟା ଦେଖାଉନ।
ଓ। ମୋ ସାଇଜ ଦେଖିବୁ?
ହଁ।
ଯେ ତୁ ମୋ ସାଇଜ କିଆଁ ଦେଖିବୁ?
ହଁ।
ଓହୋ, ଛୁଞ୍ଚି ସାଇଜ କି?
ହଁ, ତମେ ତ ବୁଝିପାରୁନ।
ଆଉ ପୁଣି କହୁଛୁ ମୋ ସାଇଜ ଦେଖିବୁ, ସେଇଟା କଣ ଛୁଞ୍ଚି ସାଇଜ ବୋଲି?
ଆଉ ତମେ ତ ଖାଲି
ହଁ, ଦେଖାଉନି ଦେଖାଉନି। ଦିଲ ପେଚି।
ହଁ।
ଏଇଠି ହବ କିଲ?
କେଡ଼େ ମୋଟା!
ଆହୁରି ସରୁଆ ରଖିଛି, ଆହୁରି ସରୁଆ ଅଛି। ଦିଲ ପେଚି।
ହଁ।
ଏଇଠି ହବ କିଲ?
ବେଶୀ ଲମ୍ବା ହେଇଯାଉଛି।
ଆହୁରି ଛୋଟୁଆ ରଖିଛି।
ହଁ।
ଆହୁରି ସରୁଆ ଅଛି, ଦେଖାଉଛି ଆଉ। ଦିଲ ପେଚି।
ହଁ।
ଏଇଠି ହବ ବୋଧେ ଆଉ।
ହଁ, ଏଇଟା ହେଲେ ଚଳେଇଦେବି ଆଉ।
ଓ, ତାଠୁ ମୋର ଆଉ ସରୁଆ ଛୁଞ୍ଚି ନାହିଁ, ଏଇଠି ଲାଷ୍ଟ।
ଚଳିବ।
ହଁ, ସବୁ ଚଳିବ, ଆଉ କୋଉଟା ଚଳୁନି ଆଉ।
ମୋଟା ଛୁଞ୍ଚି ମୋର ଦରକାର ନାହିଁ, ଚପଲ ମୋ ଛିଡି ଯିବ।
ନାଇଁ ମ।
ସରୁଆ ସୂତାରେ ଛୋଟ ଛୁଞ୍ଚି ଆଣି।
ଆହା।
ଏ ମୁଚି ଭାଇ, ଆଉ ସରୁଆ ସୂତାରେ ଛୋଟ ଛୁଞ୍ଚି ଆଣି ଏଠି ସିଲେଇ କରିଦେବେ ଯାଉଛି ହଇରେ ମୁଚି।
ଓ। ବାଗେଇକି ଦେଖା ଗେଞ୍ଜି ବିଛୁଚି ଆଲୋ ବେଜି। ବିଲ ପେଚି।
ହଁ।
ହିର ଚପଲକୁ ତୋର କଣ ହେଇଛି ମତେ ଦେଲ ବତାଇ, ଆଉ ଲେଟେଇ ପାଟେଇ କରିବି ସିଲାଇ। ଏ ମଉସା, ଲେଟେଇ ପାଟେଇ କରିବି ସିଲାଇ, ମନେ ରଖିଥିବୁ କେମିତି ମୁଚି।
ହଇରେ ମୁଚି।
ତୁ ବାଗେଇକି ଦେଖା ଗେଞ୍ଜି ବିଛୁଚି ଆଲୋ ବେଜି।
ଏ ମୁଚି ଭାଇ, ଚପଲ କାମ ସରିଗଲା?
ହଁ। ହଁ, ପୁରା ବାଗେଇନି କରିଦେଇ ଚପଲ କାମ ତୋର। ହଁ।
ସରିଗଲା?
ହଁ।
ଆଉ ଚପଲ କାମ ସରିଗଲା, କହିଦେ ତୋର ମୂଲ୍ୟ। ଚପଲ କାମ
ପଇସା ଦରକାର ନାହିଁ।
ଆଉ କଣ?
ତମ ସୟାଣିଠେ ମୋ ମନ ଅଛି, ତମେ କହିଦେଲେ ସିଏ ରାଜି ହବ।
ନା। ତାହେଲେ ବାର ବାର ତମ ସାଙ୍ଗରେ ଦେବେ ନା କହ।
ଆସେ। ଆସେ, ମୁଁ ଅଛି, ଆସେ।
ତମ ମଉସା କହୁଛି ହଁ। ଇଏ ଚିହ୍ନିଛ ବୋଧେ। ଆଉ ଶଳା ବୁଢା ବୟସରେ ପୁଅ ମାନେ ପଚାରିଲେନି, ଶେଷରେ ବୁଢା ବୟସ ତମ ଇଏ ମା।
କଷି କାକୁଡି ଖାଇଲେ ଖାଲି କୁରୁ କୁରୁ ଲାଗିବ।
ହିରୋ